Very good evening. ତାହେଲେ ଆଜିର ସୁପର ଲାଇଭ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ସିଲିଣ୍ଡରର ସବୁ କେତେଟା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଟାକି ଆମର ମେନ୍ସୁରେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏକ୍ଜାମ୍ରେ ସିଲିଣ୍ଡରରୁ ମଧ୍ୟ ସିଓର କ୍ୱେଶ୍ଚନ୍ ଆସିବ। ତାହେଲେ ସିଲିଣ୍ଡରର କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା କ'ଣ କ'ଣ ସବୁ ଫର୍ମୁଲା ରହିଛି ଆମର ସିଲିଣ୍ଡର ପାଇଁ। ତାହେଲେ ପ୍ରଥମେ ଦେଖ, ସିଲିଣ୍ଡର ଆମର ଦୁଇ ପ୍ରକାର, ଗୋଟେ ହେଲା ନିଦା ସିଲିଣ୍ଡର, ଗୋଟେ ହେଲା ଫମ୍ପା ସିଲିଣ୍ଡର। ତ ତାହେଲେ ଆମର ପ୍ରଥମେ ସୂତ୍ର ଯେଉଁ ରହିଲା, ଏଇଟା ହେଲା ନିଦା ସିଲିଣ୍ଡର ପାଇଁ। ତାହେଲେ ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଲା 2 ପାଇ ଆର୍ ଏଚ୍, ଯେଉଁଠି ଆର୍ଟା ହେଉଛି ତାର ଆଧାରର ବ୍ୟାସାର୍ଦ୍ଧ ଆଉ ଏଚ୍ ହେଉଛି ସିଲିଣ୍ଡରର ଉଚ୍ଚତା। ତାପରେ ରହିଲା ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହ ଯଦି 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କରିବା, ତାହେଲେ ବାହାରିଯିବ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ପ୍ରଥମେ ୟାକୁ ଯେତେବେଳେ ଦେଖିବା, ଏଠୁ ଆମର ପାଇଛନ୍ତି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍, ତା ସହିତ ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ଆମର ଏଠି ଗୋଟେ ଗୋଲକ, ଆମର ହେଉଛି ଗୋଟେ ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ପକେଇବା। ତ ବୃତ୍ତର କ୍ଷେତ୍ରଫଳଟା କ'ଣ ହେଇଯିବ? ପାଇ ଆର୍ ସ୍କୋୟାର। ତ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଇଯିବ 2 ପାଇ ଆର୍ ସ୍କୋୟାର। ତାହେଲେ 2 pi r h into plus 2 pi r square। ତାହେଲେ କେତେ କମନ୍ ଯାଇପାରିବ ଦେଖିବା। ଦି ସାଇଡ଼ରୁ 2 ପାଇ ଆର୍ କମନ୍ ନେବା। 2 ପାଇ ଆର୍ କମନ୍ ଗଲେ ରହିବ ଏଚ୍ ପ୍ଲସ୍ ଆର୍। ତାହେଲେ ଏଇଟା ହେଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା, ଏଇଟା ଯେଉଁଟା ଆମେ ଦେଖିଲେ, ସେଇଟା ନିଦା ସିଲିଣ୍ଡର ପାଇଁ। ସେଇଭଳିଆ ରହିଛି ଫମ୍ପା ସିଲିଣ୍ଡର, ମାନେ ଯେଉଁଟା ଆମର ନଳ, ଲୁହା ନଳ ଦେଖିବ, ଯାହାର ଭିତରଟା ଫାଙ୍କା ଥିବ, ସେଇଟା ହେଉଛି ଫମ୍ପା ଥିବ, ସେଇଟା ହେଉଛି ଫମ୍ପା ସିଲିଣ୍ଡର। ତାହେଲେ ଦେଖିବା, ତାହେଲେ ଫମ୍ପା ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ସେଇଭଳିଆ ଫମ୍ପା ସିଲିଣ୍ଡରର ମଧ୍ୟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଦେଖ, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଲା 2 pi r plus r h। ତ ଏଠି ଆର୍ଟା ହେଉଛି କ'ଣ? ବାହାର ଯେଉଁ ବୃତ୍ତଟାର କ୍ଷେତ୍ରଫଳ, ଭିତର ବୃତ୍ତଟାର ଆର୍ ବ୍ୟାସାର୍ଦ୍ଧ ହେଉଛି ଆର୍, ସ୍ମଲ୍ ଆର୍। ତ ଏଠି ଆମେ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା ଦେଖିଲେ, ଏଇଟା ହେଉଛି ସମଗ୍ର ପୃଷ୍ଠତଳ ଫର୍ମୁଲା। ଟିଟା ହେଉଛି ମୋଟେଇ ବା ଥିକନେସ୍। ତ ଏଇଟା ଏଚ୍ ହେଲା ଆମର ଉଚ୍ଚତା, ସିଲିଣ୍ଡର ହାଇଟ୍ ଯେଉଁଟା ଅଛି, ଆଉ ଆର୍ ହେଲା ବଡ଼ ବୃତ୍ତ, ବାହାର ବୃତ୍ତଟାର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଲା ଭିତରଟାର ବ୍ୟାସାର୍ଦ୍ଧ। ତାହେଲେ ଫମ୍ପା ସିଲିଣ୍ଡର ପାଇଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ଯେଉଁ ମୁଁ କହିଲି, ସେଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଆଜି କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ତାହେଲେ ଆମେ ଆଜି ଯେତେ ସବୁ କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି, ଏଇସବୁ ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର। ତାହେଲେ ସିଲିଣ୍ଡର ଚାପ୍ଟର ଆମେ ଅଲରେଡ଼ି ଆମର ଆଭିତି ଲର୍ଣ୍ଣିଂର ରେଗୁଲାର କ୍ଲାସ୍ରେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଆଭିତି ଲର୍ଣ୍ଣିଂର ରେଗୁଲାର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କଲା ପରେ ସେମାନେ ନିଜର ଯେଉଁ କ୍ଲାସ୍ ଥିବ, ସେଇ କ୍ଲାସ୍ରେ ଜଏନ୍ କରିକି ଯେଉଁ ଚାପ୍ଟର ଚୁଜ୍ କରିକି ମଧ୍ୟ କରିପାରିବେ। ଏବଂ ଯେଉଁମାନଙ୍କର ସିନିୟର ଏବଂ ଜୁନିୟର ଭାଇ ଭଉଣୀମାନେ ପଢ଼ୁଛନ୍ତି ସ୍କୁଲରେ, 6ରୁ 8, 9, 10 ଯେଉଁ ବି କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଭିତି ଲର୍ଣ୍ଣିଂ ଆପ୍ରୁ ବେନିଫିଟ୍ ପାଇପାରିବେ। କାହିଁକିନା ଆଭିତି ଲର୍ଣ୍ଣିଂ ଆପ୍ ଦ୍ୱାରା ଓଡ଼ିଆ ମିଡ଼ିୟମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସବୁ ସବଜେକ୍ଟର ଡିଟେଲ୍ସ ଲେକ୍ଚର ଏବଂ ନୋଟ୍ ସବୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆମର ଫ୍ୟାକଲ୍ଟିମାନଙ୍କ ଦ୍ୱାରା ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିକି କ୍ଲାସ୍ରେ ଜଏନ୍ କରିବେ, ସେମାନଙ୍କୁ ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ର ବେନିଫିଟ୍ ମିଳିବା ସହିତ ୱିକେଣ୍ଡରେ ଆସେସମେଣ୍ଟର ମଧ୍ୟ ଅପରଚ୍ୟୁନିଟି ଦିଆଯିବ। ତାହେଲେ ସେମାନେ ରେଗୁଲାର ଜଏନ୍ କରିକି କଣ୍ଟେଣ୍ଟ ମଧ୍ୟ ଜାଣିପାରିବେ। ତାହେଲେ ଠିକ୍ ଅଛି, ଆମର ଏବେ ଇଣ୍ଟ୍ରୋଡକ୍ସନ୍ ସରିଗଲା, ଆମେ କ'ଣ ଫର୍ମୁଲା ୟୁଜ୍ କରିବା ଜାଣିଦେଲେ। ତାହେଲେ ଏବେ ଆମେ ଯିବା କ୍ୱେଶ୍ଚନ୍କୁ। କ'ଣ ରହିଛି ଆଜିର କ୍ୱେଶ୍ଚନ୍? ତାହେଲେ ସମସ୍ତେ ଏବେ ରେଡ଼ି ହେଇଯାଅ, ତାହେଲେ ଆମେ ଷ୍ଟାର୍ଟ କରିବା। ସବୁ ଲାଇଭ୍ କ୍ଲାସ୍ରେ ଆମେ ଯେପରି ମାନେ ଇଣ୍ଟରାକ୍ଟ କରିକି କରନ୍ତି, ଆଜି ମଧ୍ୟ ସେଇଭଳିଆ କରିବା। ତାହେଲେ ସମସ୍ତେ ନିଜ ପାଖରେ ପେପର ପେନ୍ ରଖ। କ୍ୱେଶ୍ଚନ୍ ଦେଖିବା ମାତ୍ରେ ସମସ୍ତେ ନିଜ ପେପର ପେନ୍ରେ କରିବାକୁ ଟ୍ରାଏ କରିବ। ଯଦି କାହାର କେଉଁଟା ନହେଲା କିମ୍ବା କରିବାରେ କିଛି ଅସୁବିଧା ହେଲା, ତାହେଲେ ମୋତେ ରିପ୍ଲାଏ ମଧ୍ୟ ତୁମମାନେ କରିପାରିବ, କମେଣ୍ଟ କରିପାରିବ, କେଉଁ ଷ୍ଟେପ୍ରେ ବୁଝିପାରୁନ ସେ କଥା ମଧ୍ୟ ପଚାରିପାରିବ। ଆଉ ଯେଉଁମାନଙ୍କର ଠିକ୍ ଆନ୍ସର୍ ବାହାରି ଯାଉଛି, ସେମାନେ କମେଣ୍ଟରେ ଆନ୍ସର୍ଟି ମଧ୍ୟ ପଠାଇବ। ତାହେଲେ ଠିକ୍ ଅଛି, ଆଜି ଷ୍ଟାର୍ଟ କରିବା। ଯଦି ସମସ୍ତେ ରେଡ଼ି ଅଛ, ଆମେ ଆଜି ଷ୍ଟାର୍ଟ କରିବା। ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟରେ ରିପ୍ଲାଏ କର।
ତାହେଲେ ଦେଖ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ତାହେଲେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏକ ନିଦା ସରଳ ଭୂମିଭିତ୍ତିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି 7 ଡେସିମିଟର ଏବଂ ଉଚ୍ଚତା ଦେଇଛି 25 ଡେସିମିଟର ହେଲେ ଏହାର ବକ୍ର ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାହେଲେ ଆମକୁ ଏଇ କ୍ୱେଶ୍ଚନରେ କ'ଣ ଦେଇଛି ପ୍ରଥମେ ଆମେ ଦେଖିବା। ଆମକୁ ଏଠି ଆର୍ ଦେଇଦେଇଛି 7 ଡେସିମିଟର ଏବଂ ଉଚ୍ଚତା ଦେଇଦେଇଛି 25, ମାନେ ଏଚ୍ ଦେଇଦେଇଛି 25 ଡେସିମିଟର। ଏଇ ଦୁଇଟା ଗିଭେନ୍ ଡାଟା ଆଉ ପାଏର ଭ୍ୟାଲୁ ଆମେ ଜାଣିଛନ୍ତି। ତାହେଲେ ପ୍ରଥମେ ଆମେ ଦେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମସ୍ତେ ନିଜେ ନିଜେ କରିବା ପାଇଁ ଟ୍ରାଏ କର, ଯେଉଁଟା ନ ହେବ ଭିଡ଼ିଓକୁ ରେଫର କରିବ। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରଟା ଆମେ କହିଛନ୍ତି ଗୋଟେ ବୃତ୍ତ, ତାହେଲେ ବୃତ୍ତର ପରିସୀମାର ଫର୍ମୁଲା ହେଉଛି 2 ପାଇ ଆର୍। ତାହେଲେ ଆଧାରର ପରିସୀମା ଜାଗାରେ ପକାଇବା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା ଏଚ୍। ତାହେଲେ ଏବେ ଆମକୁ ଯେଉଁ ଭ୍ୟାଲୁ ଦରକାର, ଆର୍ ଆଉ ଏଚ୍ର ଯେଉଁ ଭ୍ୟାଲୁ ଗିଭେନ୍ ଅଛି ସେଇ ଭ୍ୟାଲୁ ଗୁଡ଼ାକ ଆମେ ଖାଲି ପୁଟ୍ କରିବା। ତାହେଲେ 2 ପାଏର ଭ୍ୟାଲୁ ଦେଇଛି 22/7 ଇଣ୍ଟୁ ଆର୍ର ଭ୍ୟାଲୁ ଦେଇଛି 7, ଏଚ୍ର ଭ୍ୟାଲୁ ଦେଇଛି 25। ତ ଏବେ ଦେଖ କ'ଣ କରିବା, 7 7 କଟିଗଲା। ଏବେ ଏଇଟା ହେଲା 25 ଇଣ୍ଟୁ 2 କରିଦେଲେ, 25 ଇଣ୍ଟୁ 2 ହେଇଗଲା 50, 50ରେ ମଲ୍ଟିପ୍ଲାଏ କରିଦେବା 22 ହେଇଗଲା 1100, 1100 ଡେସିମିଟର ସ୍କୋୟାର ବା ବର୍ଗ ଡେସିମିଟର। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ଏବେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଗୋଟେ ସିଲିଣ୍ଡରର, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ୟୁଜ୍ କରନ୍ତି। ତାହେଲେ କ'ଣ ହୁଏ ଫର୍ମୁଲା? ଫର୍ମୁଲା ହୁଏ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ଏବେ କ'ଣ କରିବା ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର ଅଲରେଡ଼ି ବାହାରି ପଡ଼ିଛି। ତାହେଲେ ଆମକୁ ଖାଲି ଆଧାର ବା ଭୂମିର କ୍ଷେତ୍ରଫଳ ଦରକାର। ତାହେଲେ ଆଧାରର କ୍ଷେତ୍ରଫଳ ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ଆମେ ପୁଟ୍ କରିଦେଇପାରିବା 1100 ପ୍ଲସ୍ ଆଧାରର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ'ଣ ପାଏ ଆର୍ ସ୍କୋୟାର। ତାହେଲେ 1100 ପ୍ଲସ୍ 2 ଇଣ୍ଟୁ ପାଏ ଜାଗାରେ 22/7 ଇଣ୍ଟୁ 8 ସ୍କୋୟାର 7ର ସ୍କୋୟାର। ତାହେଲେ ହେଇଗଲା 1100 ପ୍ଲସ୍ 2 ଇଣ୍ଟୁ 154। ତାପରେ 1100 ପ୍ଲସ୍ 308, 154ରେ 2କୁ ମଲ୍ଟିପ୍ଲାଏ କରିଦେବା। କରିଦେଲା ପରେ ଏବେ 1100ରେ 308କୁ ଆଡ଼୍ କରିବା। ଆଡ଼୍ କଲେ ବାହାରି ପଡ଼ିଲା 1408 ବର୍ଗ ଡେସିମିଟର। ତାହେଲେ ଏଇଟା ବାହାରି ପଡ଼ିଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଦେଖ କେଉଁମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଲା, ଜଲ୍ଦି ଜଲ୍ଦି କମେଣ୍ଟରେ ରିପ୍ଲାଏ କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ତାହେଲେ ସମସ୍ତେ କରିଥିବାରୁ thank you. ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁହା ନଳର ଦୈର୍ଘ୍ୟ ଦେଇଛି 84 ସେଣ୍ଟିମିଟର, ଏହାର ବେଧ ଦେଇଛି 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ କ'ଣ କରିବା, ଲୁହା ନଳର ଆମକୁ କ'ଣ କ'ଣ ଦେଇଛି ଦେଖିଦେବା। ତାହେଲେ ଦୈର୍ଘ୍ୟ ଦେଇଛି, ତାର ଯେଉଁ ଦୈର୍ଘ୍ୟଟା ମାନେ ତାର ଉଚ୍ଚତା ହେଲା ଏଚ୍, ଏଚ୍ ଦେଇଦେଲା 84 ସେଣ୍ଟିମିଟର। ତାମାନେ ଟି ଦେଲା, ବେଧ ମାନେ କ'ଣ ମୋଟେଇ, ଥିକନେସ୍, ତ ଟି ଦେଇଦେଲା 2 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ କ'ଣ ଦେଲା, ଆଡ୍ ଦେଲା।
ତ ଦେଖ, ଏଇଟା ଆମର ଗୋଟେ ଲୁହା ନଳ। ଲୁହା ନଳ ଯଦି ଏଇଟା ହେବ, ତ ତାର ଏଇଟା କ'ଣ ହେବ? ଏଇଟା ଗୋଟେ ଫମ୍ପା ସିଲିଣ୍ଡର। ତ ଏଇଟାର ବହିର୍ବ୍ୟାସାର୍ଦ୍ଧ ଦେଇଛି ଆର୍। ତାହେଲେ ବହିର୍ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍ ହେଲା 8 ସେଣ୍ଟିମିଟର। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହୁଏ? ଯଦି ଆମେ ବହିର୍ବ୍ୟାସାର୍ଦ୍ଧରୁ ମୋଟେଇକୁ ବା ବେଧକୁ ଫେଡ଼ିଦେବା, ପାଇଯିବା। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ ହେବ ଆର୍ ମାଇନସ୍ ଟି ହେଲେ 6 ସେଣ୍ଟିମିଟର। ତ ଏବେ ଆମେ କ'ଣ କରିବା? ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାପରେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାହେଲେ ଏବେ ଆମେ କ'ଣ କରିବା? ଫର୍ମୁଲା ଡାଇରେକ୍ଟ ଅଛି, ଆମେ ଡାଇରେକ୍ଟ ଫର୍ମୁଲାକୁ ପୁଟ୍ କରିବା। ସମସ୍ତେ ଏଇ ଫର୍ମୁଲା ଗୁଡ଼ାକୁ ଭଲରେ ମନେ ରଖ, କାହିଁକିନା ଏ ଫର୍ମୁଲା ଗୁଡ଼ା ସିଲିଣ୍ଡରର, ପ୍ରିଜିମ୍ର, କୋନ୍ର ଟିକେ ବଡ଼ ବଡ଼ ଫର୍ମୁଲା, ତ ତାକୁ ଭଲରେ ମନେ ରଖିବା ପାଇଁ ଚେଷ୍ଟା କର। ତାହେଲେ କ'ଣ ଅଛି ଫର୍ମୁଲା ଦେଖ, 2 pi r plus r h plus t। ତ ଏବେ ଆମେ ଖାଲି ଭ୍ୟାଲୁ ପୁଟ୍ କରିଦେବା। ତାହେଲେ 2 ପାଇ ଅଛି, 2 ଇଣ୍ଟୁ ପାଇ ଜାଗାରେ 22/7 ଗୁଣନ ଏଠି ଆର୍ ପ୍ଲସ୍ ଆର୍, 8 ପ୍ଲସ୍ 14, 8 ପ୍ଲସ୍ 6, ତାପରେ ଏଚ୍ ପ୍ଲସ୍ ଟି, 84 ପ୍ଲସ୍ ଟି ଅଛି 2। ତାହେଲେ ଏବେ ଦେଖ କେତେ ହେଇଗଲା ଆମର, ବାହାରି ପଡ଼ିଲା 2 into 22 by 7 into 14 into 86। ତ ଏବେ ତାକୁ ସଲ୍ଭ କରିଦେଲେ ଆମେ ପାଇଯିବା 705 7 50 168 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ମେନ୍ସୁରେସନରେ ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ବି ଜାଗାରେ ୟୁନିଟ୍କୁ ଛାଡ଼ିବନି, ସବୁ ଜାଗାରେ ୟୁନିଟ୍କୁ ଭଲରେ ମେନସନ୍ କରୁଥିବ। କେଉଁଠି ଡେସିମିଟରରେ ଦେଇଛି, ମିଟରରେ ଦେଇଛି, ସେଣ୍ଟିମିଟରରେ ଦେଇଛି, ଭଲରେ ଦେଖିବ। ତାହେଲେ ଏଇଠି ବାହାରି ପଡ଼ିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ୍ୱେଶ୍ଚିନ୍ରେ ପାର୍ଶ୍ୱ ପୃଷ୍ଠତଳର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାର ନାହିଁ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାର ନାହିଁ, ତେଣୁ ଆମେ ଖାଲି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି, ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ। ଠିକ୍ ଅଛି, ଯେଉଁମାନଙ୍କର ଆନ୍ସର ବାହାରି ପଡ଼ିଲା, କମେଣ୍ଟରେ ଜଲ୍ଦି ଜଲ୍ଦି ରିପ୍ଲାଏ କର। ତାପରେ ଆମେ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ ଦେଇଛି 100 ସେଣ୍ଟିମିଟର ଓ ଏହାର ବେଧ ଦେଇଛି 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର କହିଛି। ତାହେଲେ ଆମେ ଏବେ କ'ଣ କରିବା? ବହିର୍ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ଯେଉଁଟା ଆମକୁ ପଚାରିଛି କ୍ୱେଶ୍ଚନରେ। ତାହେଲେ ଆମକୁ କ'ଣ ଦେଇଛି? ବେଧଟା ଦେଇଛି, ତାମାନେ ଆର୍ ମାଇନସ୍ ଆର୍ଟା ଦେଇଦେଲା 4 ସେଣ୍ଟିମିଟର। ତ ଏବେ ଆମେ କ'ଣ କରିବା? ଉଚ୍ଚତା ଏଚ୍ ଦେଇଦେଇଛି କେତେ? 100 ସେଣ୍ଟିମିଟର। ତ ଏବେ ଆମେ କ'ଣ ପକେଇବା? ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ଦେଇଦେଇଛି, ତାର ଫର୍ମୁଲାଟା ଲେଖିବା। 2 ପାଇ 2 ଇଣ୍ଟୁ 22/7 R plus R into ଆମର ଏଇଟା ଦେଇଛି 100 H into sorry H plus ମୋଟେଇଟା ଦେଇଛି 4, ତ ଲେଖିଦେଲେ। ଏବେ ଆମେ କ'ଣ କରିବା ଦେଖ, 2 ଇଣ୍ଟୁ, ତ ଏଠି ଆମର 2 ରହିଲା ଉପରେ, ଆଗେ ତାକୁ ସବୁକୁ ଲେଖିଦେବା, 22/7 ଗୁଣନ ଆର୍ ପ୍ଲସ୍ ଆର୍ ଗୁଣନ 104। ତ ଏବେ ଦେଖ କ'ଣ କରିବା। ତାହେଲେ ଆମକୁ ଦରକାର ଅଛି ଆର୍ ପ୍ଲସ୍ ଆର୍ଟା। ତାହେଲେ ଆମେ ଆର୍ ପ୍ଲସ୍ ଆର୍ଟାକୁ ରଖିଦେଇକି ଏପଟକୁ ନେଇ ଆସିଲେ 52 into 7 divided by 2 into 22 into 104। ତ ଏଇଟାକୁ ଯଦି ଆମେ ଏବେ ସଲ୍ଭ କରିବା, ଇଏ ଆମର କେତେ ବାହାରିବ? 14। ଆର୍ ପ୍ଲସ୍ ଆର୍ଟା ବାହାରି ପଡ଼ିଲା 14 ସେଣ୍ଟିମିଟର। ତାହେଲେ ଆମେ ୟା ପୂର୍ବରୁ ଜାଣିଛନ୍ତି ଆର୍ ମାଇନସ୍ ଆର୍ ହେଉଛି 4। ଏବେ ଜାଣିଲେ ଆର୍ ପ୍ଲସ୍ ଆର୍ ହେଲା 14। ତାହେଲେ ଏଇ ଦୁଇଟାକୁ ଆମେ ଯଦି ଆଡ଼୍ କରିଦେବା, ଯୋଗ କରିଦେବା, ଯୋଗ କରିଦେଲେ 2 ଆର୍ ହେଇଗଲା 18। ତାହେଲେ କ୍ୟାପିଟାଲ ଆର୍ ହେଇଗଲା 18/2 ହେଲେ 9। ତାହେଲେ ସ୍ମଲ୍ ଆର୍ କେତେ ହେବ? ସ୍ମଲ୍ ଆର୍ ହେଲା 5 ସେଣ୍ଟିମିଟର। ତାହେଲେ କ୍ୟାପିଟାଲ ଆର୍ ବାହାରି ପଡ଼ିଲା, ସ୍ମଲ୍ ଆର୍ ବାହାରି ପଡ଼ିଲା। ତାହେଲେ କ୍ୱେଶ୍ଚନରେ ଆମକୁ ଅନ୍ତର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ଦେଇକି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିପାରେ, କିମ୍ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ମୋଟେଇ ଏବଂ ଉଚ୍ଚତା ଦେଇ ଆର୍ ପ୍ଲସ୍ ଆର୍ ଏବଂ ଆର୍ର ଦୈର୍ଘ୍ୟ, କ୍ୟାପିଟାଲ ଆର୍ ବା ବହିର୍ବ୍ୟାସାର୍ଦ୍ଧ ଏବଂ ଅନ୍ତର୍ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ପଚାରିପାରେ। ତାହେଲେ କ୍ୱେଶ୍ଚନରେ କ'ଣ ଦେଇଛି ସେଟାକୁ ପ୍ରଥମେ ଭଲରେ ଦେଖିବ। କ୍ୱେଶ୍ଚନଟା ଜାଣିଲା ପରେ ଆମେ ଆକର୍ଡିଂଲି ଆନ୍ସର କରିପାରିବା। ଠିକ୍ ଅଛି, ତାହେଲେ ଯେଉଁମାନଙ୍କର ବହିର୍ବ୍ୟାସାର୍ଦ୍ଧ ଏବଂ ଅନ୍ତର୍ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାରି ପଡ଼ିଲା, ଜଲ୍ଦି ଜଲ୍ଦି କମେଣ୍ଟ ରିପ୍ଲାଏ କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କହିଲା ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ଡି ଏବଂ ଉଚ୍ଚତା ଏଚ୍ ଦ୍ୱାରା ସୂଚିତ କରାଯାଉଛି। ଏବଂ ତାହେଲେ ପଚାରିଛି ଆମକୁ, ଯଦି ଆମର ଡି ଏବଂ ଏଚ୍ ଦେଇଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାପରେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଡି ଦେଇଛି, ଏଚ୍ ପଚାରିଛି ଏବଂ ଭୂମିର କ୍ଷେତ୍ରଫଳ ଥାର୍ଡ଼ରେ ଦେଇକି ଏଚ୍ ପଚାରିଛି। ତାହେଲେ ଏବେ ଆମେ କେମିତି କରିବା? ତାହେଲେ ଆମେ ଯେତେବେଳେ ପ୍ରଥମେ ଫର୍ମୁଲା କ'ଣ ଦେଖିଥିଲେ, ଗୋଟେ ସିଲିଣ୍ଡରର ସେ ଯଦି ଆମକୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରୁଛି, ତାହେଲେ ଫାଷ୍ଟ ଦେଖ, ଫାଷ୍ଟ ଆମକୁ ଏ ବିଟ୍ରେ ଦେଇଛି, ଡି ଦେଇଦେଇଛି 16 ସେଣ୍ଟିମିଟର। ସୋ ଆର୍ କେତେ ହେଇଯିବ? ଆର୍ ହେଇଯିବ 8 ସେଣ୍ଟିମିଟର। ଏଚ୍ ଦେଇଦେଇଛି 21। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାହେଲେ ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତାର ଫର୍ମୁଲା ଆମେ ଡାଇରେକ୍ଟ ୟୁଜ୍ କରିବା, 2 ପାଏ ଆର୍ ଏଚ୍। ତ 2 ପାଏ ଆର୍ ଏଚ୍ ହେଲେ ଆମେ ଏଠି 2 ପାଏ ଜାଗାରେ ପକାଇଦେବା 22/7, ଆର୍ ଜାଗାରେ ପକାଇଦେବା 8, ଏଚ୍ ଜାଗାରେ ପକାଇଦେବା 21। ତାହେଲେ ଏଇଠି ଏଚ୍ କଟିଗଲା, 21 କଟିଲେ 3। ତାପରେ ତାକୁ ଆମେ ଖାଲି ମଲ୍ଟିପ୍ଲାଏ କରିବା। ତାହେଲେ ଏଇଟା ଆମର ଆନ୍ସର୍ ବାହାରି ପଡ଼ିଲା 1056 ବର୍ଗ ସେଣ୍ଟିମିଟର। ତାହେଲେ ସିମ୍ପଲି ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିକି ବାହାର କଲେ। ତାହେଲେ ଏବେ ସେକେଣ୍ଡଟା ଦେଖିବା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ବ୍ୟାସ ଦେଇଦେଇଛି ଏବଂ ଏଚ୍ ପଚାରିଛି। ତାହେଲେ କରିବା ସେଟା 2 ପାଏ ଆର୍ ଡି ମାନେ ଆମକୁ 18 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଛି 1100 ପଡ଼ିଲା 189 ସେଣ୍ଟିମିଟର। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଯଦି ଭୂମିର ବ୍ୟାସ ଦେଇଥିବ, ତାହେଲେ ଆମେ ସେଠୁ ଏଚ୍ ମଧ୍ୟ ବାହାର କରିଦେଇପାରିବା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, ଭୂମିର କ୍ଷେତ୍ରଫଳ ଦେଇଛି 1386 ବର୍ଗ ସେଣ୍ଟିମିଟର, ଏଚ୍ ଦେଇଛି 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛନ୍ତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ତ ଏବେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଲେଖିବା। ପ୍ରଥମେ କ'ଣ ଦେଇଛି? କ୍ଷେତ୍ରଫଳଟା ଦେଇଦେଇଛି, ଉଚ୍ଚତା ଦେଇଛି, ଏଇଟା ଫର୍ମୁଲା। ତ ଏବେ ଆମେ ଆମକୁ ଯେଉଁ ଡାଟା ଦେଇଛି, ଆମେ ସେଥିରେ ଫଳ ଦେଲା 13। ତାହେଲେ ଯେପରି ଆମେ ଏ ବି କଲେ, ସେଇଭଳିଆ ତୁମମାନେ ସିଟା ମଧ୍ୟ ଟ୍ରାଏ କରିବ। ତାହେଲେ କ୍ୱେଶ୍ଚନ୍ ସବୁ ସହଜ ଥିଲା, ଆମେ ଖାଲି ଫର୍ମୁଲାକୁ ଭଲରେ ମନେ ରଖିବା। ତାହେଲେ ସମସ୍ତେ ଭଲରେ କରିବା ପାଇଁ ଟ୍ରାଏ କର। ଆଉ ଯେତିକି ପ୍ରୋବ୍ଲେମ୍ ଆମେ ଆଜି ଡିସ୍କସନ୍ କଲେ, ଏକ୍ଜାମ୍ରେ ତୁମମାନଙ୍କର ସେଇ ଟାଇପ୍ର ପ୍ରୋବ୍ଲେମ୍ ହିଁ ଆସିବ। ତେଣୁ ସିଲିଣ୍ଡରକୁ ପୁରା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ସବୁ କିଛି ଫର୍ମୁଲାକୁ ଲିଷ୍ଟ ଡାଉନ୍ କରିକି ରଖ। ଆଉ ସବୁ ଯେଉଁ କେଉଁଠି ନିଦା ସିଲିଣ୍ଡର ପଚାରିଛି, କେଉଁଠି ଫମ୍ପା ସିଲିଣ୍ଡର ପଚାରିଛି, କେଉଁ ଜାଗାରେ କ'ଣ ଫର୍ମୁଲା ଆପ୍ଲାଏ ହେବ, ସେଇଟା ଦେଖିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତେ ଯଦି ବୁଝିପାରିଥିବ, କ୍ଲାସ୍ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ରିପ୍ଲାଏ କରିବ ଆଉ ସମସ୍ତେ କ୍ୱେଶ୍ଚନକୁ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। Thank you. ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏଚ୍, ଭୂମିର ବ୍ୟାସାର୍ଦ୍ଧ ଭୂମିର ପରିସୀମା ଇଣ୍ଟୁ ଏଚ୍। ତାହେଲେ 2 ପାଏ ଆର୍ ଏଚ୍। ତାହେଲେ ଏବେ ଆମକୁ କ'ଣ ଜଣାଅଛି ଦେଇଛି। ତାହେଲେ ଯଦି ଡିଟା 18 ସେଣ୍ଟିମିଟର ହେଲା, ଆର୍ ହେଇଯିବ 9। ତାହେଲେ 2 into 22/7 into 9 into h। ଆଉ କେତେ? 88, 1188। ତାହେଲେ ଏଚ୍ କେତେ ହେଇଗଲା? 1188 divided by 2 into 22 into 7। ତାହେଲେ ଏଇଟାକୁ ଏବେ ଖାଲି ଆମେ ସଲ୍ଭ କରିବା। ଦେଖିବା ସଲ୍ଭ କଲେ କେତେ ହେଉଛି। ସମସ୍ତେ ନିଜେ ନିଜେ କରିବା ପାଇଁ ଟ୍ରାଏ କର, ଯେଉଁଟା ନ ହେବ ଦେଖ। ତାହେଲେ ଆମର ଏ।